ଜଲ୍ଦି ଜଲ୍ଦି ମୋ ବାସନ ମାଜିଦେ। ଆରେ, ଏ ଘର ତ ବହୁତ ଗନ୍ଦା ହେଇଯାଇଛି। ମୁଁ ଯାଉଛି ଟିକେ ସେଲ୍ଫି ନେଇଯିବି। ଲୁଇ, କପଡ଼ା ରଖି ସାରିଲୁଣୁ? ଆସେ, ମତେ ଟିକେ ହେଲ୍ପ କରିବୁ। ଛେ, ଆସିଗଲା, ମତେ ଧୀରେ ଧୀରେ ସବୁ କାମ କରେଇବେ। ଲୁଇ, ଆସିକି ମସଲା ସଜାଡ଼ି ଦେଲୁ। ମତେ ସବୁ ଧୀରେ ଧୀରେ କାମ କରେଇବି, ତାଠୁ ହେଲା ମୁଁ ମୋର ବାପା ଘର ପଳେଇଯାଏ। ଆରେ, ମୁଁ ତ ଆଜି ବାପାକୁ ଫୋନ କରିନି, ଯାଇ ଫୋନ କରିବି। ହ୍ୟାଲୋ ବାପା, ହଁ, ମୁଁ ତ ଭଲ ଅଛି, ତମେ? ହଁ ବାପା, ମୁଁ ନିଶ୍ଚିତ ଆସିବି। ହଁ, ଯାଉଛି, ଜଲ୍ଦି ଜଲ୍ଦି କରିଦିଏ। ହଁ। ଆରେ ଲୁଇ, ତୁ କଣ କରୁଛୁ? ମୁଁ ତ ବ୍ୟାଗ୍ ପ୍ୟାକ୍ କରୁଛି। ବ୍ୟାଗ୍ ପ୍ୟାକ୍ ହେଲେ କାହିଁକି? ମୁଁ ତ ମୋର ବାପା ଘରକୁ ଯିବି। କଣ ଘରକୁ? ତୁ ତ ଏବେ ଘରକୁ ଯାଇଥିଲୁ, ବଟ୍ ମୁଁ ବହୁତ ଦିନ ହେଇଗଲା ମୁଁ ଯାଇନି। ତମେ କାହିଁକି ମତେ ଘରକୁ ଯିବାକୁ ଦଉନ? ସବୁବେଳେ ତୁ ଘରକୁ ଯାଉଛୁ। ଏବେ ମୋ ବାପାର ଫୋନ ଆସିଥିଲା, ମୁଁ ଘରକୁ ଯିବି। ତମେ ଯାଉନ। ତମେ ଯଦି ଯିବନି, ମୁଁ କଣ କରିବି? ତୁ ତ ମୋ ପାଳି ଆସିବାକୁ ଦଉନୁ, ବଟ୍ ତୁ ସବୁବେଳେ ପଢୁଛୁ। ତମେ ଯାଅ, କିଏ ମନା କରିଲା? ଯେବେ ମୁଁ କହିବି ଯିବା ପାଇଁ, ତୁ କହିବୁ ଯିବା ପାଇଁ। ମୁଁ ସାନ, ମୁଁ ଯିବି। ହଁ, ମୁଁ ବୁଝୁଛି ତୁ ବହୁତ ସାନ, ବଟ୍ ମୋର ବି ମନ ହଉଛି ଘରକୁ ଯିବା ପାଇଁ। ତମେ ଯାଅ ତମ ଘରକୁ, ମୁଁ ଯିବି ମୋ ଘରକୁ। ଆଚ୍ଛା, ତୁ ଟିକେ ଭାବିଲୁ, ଆମେ ଦି ଜଣ ପଳେଇବା, ପୁଣି ଇଏ ସବୁ ଘରର କାମ କିଏ କରିବ? ଆଚ୍ଛା, ଆମେ ଦି ଜଣ ମିଶିକି ରହିଲେ ଭଲ ହବ। କେବେ ତୁ ତୋର ବାପା ଘରକୁ ପଳେଇବୁ, କେବେ ମୁଁ ମୋ ବାପା ଘର ପଳେଇବି। ହଁ ଅପା, ଆମେ ଦି ଜଣ ଛୁଆଙ୍କ ପରିରେ ଝଗଡ଼ା କରିଲେ ଇଏ ସବୁ ପଡ଼ୋଶୀମାନେ ଆମକୁ ଦେଖିକି ହସିବେ। ହଁ ଅପା, ମତେ କ୍ଷମା କରିଦିଅ। ଇଏ ଘରରେ ତମେ ଆଉ ମୁଁ ମିଶିକି କାମ କରିବା ଦରକାର। ଏବେ ବୁଝିଲୁ? ହଁ ଅପା, ତମେ ତମର ଘରକୁ ଯାଅ, ଇଏ ଘରର ସବୁ କାମ ମୁଁ କରିଦେବି। ହଉ, ଏବେ ଆସେ, ରୋଷେଇ ଘରର କାମରେ ମତେ ହେଲ୍ପ କରିବୁ। ଆସେ, ଜଲ୍ଦି ଆସିବୁ। ହଁ ଅପା, ଯାଉଛି। ଆଉ ତମକୁ କେମିତି ଲାଗିଲା? Like, share, subscribe the video. Bye bye.